ମାହାଙ୍ଗାରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ସରପଞ୍ଚଙ୍କ ସମେତ 150ରୁ ଅଧିକ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପଞ୍ଚାୟତ ବିଜେଡି ସଭାପତି ଯୁଗଳ କିଶୋର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଡାହାଣିଆ ପଞ୍ଚାୟତରେ ବିଜେଡି ଦଳ ସୁଦୃଢ଼ ହେବ ବୋଲି ସେମାନେ କହିଛନ୍ତି।
ଏ ଅଞ୍ଚଳର ଲୋକମାନଙ୍କୁ ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେଇ ବିଶ୍ୱାସ ରଖିକି ଆଜି ସରପଞ୍ଚ ଏବଂ ଶତାଧିକ ବିଜେପି କର୍ମୀ ଆଉ କଂଗ୍ରେସ କର୍ମୀ ଯେଉଁ ଆସି ମିଶିଛନ୍ତି, ଆମେ ସମସ୍ତେ ମିଳିମିଶିକି ପଞ୍ଚାୟତର ଉନ୍ନତି କରିବା ସହିତ ଲୋକମାନଙ୍କୁ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରିବା, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା।
କୌଣସି କଂଗ୍ରେସ ହଉ ବା ବିଜେପି ହଉ, ତାଙ୍କର କାର୍ଯ୍ୟକ୍ରମ ଠିକ ଶୈଳୀରେ ନାହିଁ, ଲୋକଙ୍କ ପାଖକୁ ଆସିବାର ନାହିଁ। ମାନ୍ୟବର ବିଧାୟକ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ପ୍ରଚୁର ସଂଖ୍ୟାରେ ଭୋଟରେ ଜିତିବେ ଏଥରକ ବିଧାୟକ 2024ରେ।
ମୁଁ ଯେତେବେଳେ ବିଜେପିରେ ଥିଲି, ସେମିତି ମୋତେ କୌଣସି ସହଜ, ମୁଁ ଯେତେବେଳେ ଇଲେକ୍ସନରେ ଲଢ଼ିଥିଲି ସେତେବେଳେ ସମସ୍ତେ ମୋ ପାଖରେ ଥିଲେ, କିନ୍ତୁ ଯେତେବେଳେ ମୁଁ ମାନେ ଇଲେକ୍ସନ ପରେ ବିଜେପିର କୌଣସି ସହାୟତା ମଧ୍ୟ ମୁଁ ପାଇଲିନି କି କାହା ମାନେ କାହାର ସେମିତି ଇଣ୍ଟରେଷ୍ଟ ରହିଲାନି କି ଆମ ଦଳର ଗୋଟେ ପିଲା ବୋଲି ସେମିତି ଯୁବପିଢ଼ିର ସେମିତି କିଛି ବି ରହିଲାନି।